କାଲି ମହାନଦୀର ତଳମୁଣ୍ଡରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ଶାଖା ନଦୀଗୁଡ଼ିକ ଫୁଲିବା ସମ୍ଭାବନା। ତେବେ ନାହିଁ ବିପଦ ଆଶଙ୍କା। ନଦୀ କୂଳରେ ବାଲି ଉଠାଇବା, ଫଟୋ ଉଠାଇବା ମନା। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା କିସ୍ତି ଯୋଜନାରେ ଯୋଡ଼ି ହେବାକୁ ଆବେଦନ କରିଛନ୍ତି 3,17,966 ମହିଳା। ଆବେଦନ ଯାଞ୍ଚ ପ୍ରକ୍ରିୟାର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, କେହି ଜଣେ ହେଲେ ବି ସୁଭଦ୍ରାରୁ ବାଦ୍ ପଡ଼ିବେନି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଯୋଜନାର ସୁଫଳ। ମାଫିଆଙ୍କ କବ୍ଜାରେ ଓଡ଼ିଶା ବାଲି। କେଉଁଠି ପଶ୍ଚିମବଙ୍ଗକୁ ତ ଆଉ କେଉଁଠି ଛତିଶଗଡ଼, ଝାଡ଼ଖଣ୍ଡକୁ ବେଧଡ଼କ ଚାଲାଣ ହେଉଛି ଟନ୍ ଟନ୍ ବାଲି। କୋଟି କୋଟିରେ ଖେଳୁଛନ୍ତି ମାଫିଆ। ଅସାଧୁ କର୍ମଚାରୀଙ୍କ ଯୋଗୁଁ ରାଜସ୍ୱ ହରାଉଛନ୍ତି ସରକାର। ଏବଂ ଭିଜିଲାନ୍ସ ପଞ୍ଝାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ। 32,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଠିକାଦାରଙ୍କ 5 ଲକ୍ଷ ଟଙ୍କାର ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ତଦନ୍ତ ଜାରି।